ତ hello guys, welcome back to my YouTube channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ମୋର ଛାତ ପଡ଼ିଲା ଦିନଠୁ ମୁଁ ଲାଷ୍ଟ ସେଇଦିନ ଭିଡ଼ିଓ ଆଣିଥିଲି। ତାପରେ ମୁଁ ଆଉ ଭିଡ଼ିଓ ଆଣିପାରୁନି, କାହିଁକିନା ଟିକେ ଘର କାମରେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ଆଣିପାରୁନି। ତ ପ୍ରଭାତ ବହୁତ ଭିଡ଼ିଓ ଆଣୁଛି। ଆଜି ମୁଁ ଯିବି ଭଦ୍ରକ। ତ ଭାଣିଜୀ ଆସିଛି, ଭାଣିଜୀ ଛାଡ଼ିବା ପାଇଁ ଯିବି। ତ ଚାଲନ୍ତୁ, ଏଇ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, କାଲି ଆମେ ଗୋଟେ ଜାଗା ମ୍ୟାଚ୍ ଖେଳିବା ପାଇଁ ଯାଇଥିଲୁ, ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଜାଣିଥିବେ ତ ମୁଁ ବହୁତ କ୍ରିକେଟ, ମାନେ କ୍ରିକେଟ ଉପରେ ବହୁତ ଏମ୍ ରଖେ, ବହୁତ ମ୍ୟାଚ୍ ବି ଖେଳିବାକୁ ଯାଏ। ୱିନରରେ 3 ଫୁଟର ଟ୍ରଫି ଥିଲା। ତ ଆମେ ଫାଇନାଲ ମ୍ୟାଚ୍ ହାରିଗଲୁ। ମାନେ ସିଏ ହିଁ ଜାଣିଛି, ଯିଏ ଫାଇନାଲ ମ୍ୟାଚ୍ ଫାଇନାଲକୁ ଉଠିକି ହାରିଲେ କେତେ ବାଧେ, ସେ ଟିମ୍ ହିଁ ଜାଣିଛି। ତ କାଲିଠୁ ଆସିକି ମାନେ ଶୋଇଛି ମୁଁ, ମାନେ ମୋ ମୁଡ୍ ଅଫ୍ ଏତେ କି। ତ ଆମେ 10 ଓଭରରେ କରିଥିଲୁ 45 ରନ୍, ସିଏ କରିଥିଲେ କି 9 ଓଭରରେ 34 ରନ୍ କରିଥିଲେ। ଆହୁରି 11 ରନ୍ ବାକି ଥିଲା ଗୋଟେ ଓଭରରେ। ଆମ ବୋଲର ହିଁ ନଥିଲେ, ଲାଷ୍ଟ ବୋଲର। ବେଶ, ମୁଁ ତ ସକାଳୁ ଉଠିକି ଟିକେ ଛାତ ଉପରକୁ ପଳେଇ ଆସିଥିଲି, କାହିଁକିନା ଟିକେ ଖରା ପଡୁଛି, ଖରାରେ ଟିକେ ବସିବା ପାଇଁ। ତ ମୁଁ ଏବେ ଯାଉଛି ରେଡି ହେବି, ଗାଧେଇ ପାଧେଇ ବାହାରିବି। ତ ଭଦ୍ରକ ଯିବାର ଅଛି ଭାଣିଜିକି ନେଇକି, ତ ନାନୀ ଘରେ ଛାଡ଼ିକି ଘର ପାଇଁ କବାଟ, ଝରକା ଆଉ ଆହୁରି ବହୁତ କିଛି ଟାଇଲ୍ସ ଫାଇଲ୍ସ ସବୁ କିଛି ଦୋକାନରେ ବୁଲିକି ଟିକେ ବୁଝାବୁଝି କରିବାର ଅଛି। ତାପରେ ଚାଲନ୍ତୁ ଏବେ ଯିବା, ଗାଧେଇକି ରେଡି ହବା। ଆଉ ଫାଇନାଲି ମୁଁ ଆସିକି ନାନୀ ଘରେ ପହଞ୍ଚି ଯାଇଥିଲି। ତ ଏବେ ବାହାରିଲୁ ଆମେ ଟାଇଲ୍ସ ମାନେ ମାର୍ବଲ ଦୋକାନ। ନନାର ମୋର ଚାଲିଲୁ ଏବେ। ଏଠି ନଈଟା ରହିଗଲା। ଏଇଟା କି ନଈ ନନା? ଏଇଟା କି ନଈ ଅଛି? ସାଳନ୍ଦୀ, ସାଳନ୍ଦୀ ନଈ। କୋଉ ସାଇଡ୍ ଯିବା? ମାନେ ଯୋଉ ବାଇପାସ୍ ଆଡ଼କୁ? ଆଉ ବାଇପାସ୍ ଆଡ଼କୁ ଯିବା ଚାଲ। ସିଟିଟା ସେଇଆଡ଼େ, ବାଇପାସ୍ ଆଡ଼କୁ, ବାଇପାସ୍ ଆଡ଼କୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଲୁ ମାର୍ବଲ ଦୋକାନରେ। ତ ଏଇଠି ଅଛି ଏମିତି କିଛି। ତ ବାଇପାସ୍ରେ ଆସିକି ପହଞ୍ଚିଲୁ। ତ ସେପଟେ ରହିଲା ରିଲାଏନ୍ସ, ବିଶାଲ, V2। ଆଜି ମାଲ କିଛି ଯିବନି ସେମିତି କିଛି, ତ ଖାଲି ବୁଝାବୁଝି କରିବା ପାଇଁ ଆସିଛୁ। ଆହୁରି ଭିତରେ ଅଛି।
ଆଜ୍ଞା, ଫ୍ଲୋର୍ ଟାଇଲ୍। ହଁ, ଏଇ ଫ୍ଲୋର୍ ଟାଇଲ୍ ଦୁଇ ଦୁଇର ଏ ଦୁଇଟା, ଏଇ ଚାରି ଦୁଇର ଆସିବ।
ଏଇଟା ଚାରି ଦୁଇର ଆସିବ ନାଇଁ?
ଚାରି ଦୁଇର ଏଣ୍ଡଲେସ୍ ରହିବ।
ଏଇଟା ଭଲ ଲାଗୁଛି, 3Dଟା ଭଲ।
ଭିଡ଼ିଓ କରୁଛୁ?
ହୁଁ। ହୁଁ, ଏଇଟା ଭଲ ଅଛି। 3Dଟା ବେଶୀ ଖାସ୍ ଲାଗୁଥିଲା। ଏଇଟା ବି ଝାକାସ୍ ଲାଗୁଛି।
ସେ ସାମ୍ନା ଦୁଇଟା ବି।
ଏଣ୍ଡିଂ ହେଇଗଲା ନା ଏଇଟା?
ହଁ, ଆଉ ଏପଟେ ଅଛି।
ଆଚ୍ଛା, ଟିକେ ରୁହନ୍ତୁ, ଭିଡ଼ିଓଟା ଏଣ୍ଡିଂ କରିଦିଅ, ଫଟୋ।
ସେ ଦୋକାନରୁ ଆମେ ଚୁଜ୍ କରିନେଲୁ। ତ ବେଶୀ ବି କଲେକ୍ସନ୍ ନଥିଲା। ତ ନେକ୍ସଟ ଦୋକାନ ଏବେ ଆମେ ବାହାରି ଯାଉଛୁ। ତ ସେଠି ଦେଖିବୁ କ'ଣ କଲେକ୍ସନ୍ ଅଛି କ'ଣ। ତ ସେଠି ଯଦି ଚୁଜ୍ ହେଲା, ତ ଆମର ଛାତର ସେଟିଂ ଖୋଲା ଯାଇନି, ତାପରେ ପ୍ଲାଷ୍ଟର ବି ହେବ। ତ ଆଗ ଚୁଜ୍ କରି ରଖିଦେଇଛୁ କି କେଉଁଠୁ ମାଲ ଯିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ତ ଆହୁରି ବି ବହୁତ କିଛି କାମ ଥିଲା, ତ କିଛି ଦେଖେଇ ପାରିଲିନି। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି କି ନାହିଁ, ବାବୁନା କହିଲା କି ଆମ ସେପଟ ସାହିକି ସରସ୍ୱତୀ ପୂଜା ଭସାଣି ପାଇଁ ପାୱାର ମ୍ୟୁଜିକ୍ ଆସିଛି। ତ ଏବେ ଯାଉଛୁ ଆମେ ପାୱାର ମ୍ୟୁଜିକ୍ ଦେଖିବା ପାଇଁ, କାହିଁକିନା ସେ ଆସିକି ସକାଳୁ ଇଏ କରିଥିଲା। ତ ବାବୁନା ଲାଇଭ୍ ବି ଚଲେଇଥିଲା, ଯାଇ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିନେବେ। ତ ଏବେ ଯାଉଛି, ତାର ତ ଚେକିଂ ମାନେ ଟେଷ୍ଟ ଫେଷ୍ଟ କିଛି ନାହିଁ ଏବେ। ତ ଆମେ ଏବେ ଜଷ୍ଟ ଖାଲି ଦେଖିଦେଇ ଆସିମୁ। ବାବୁନା ଭିଡ଼ିଓ କରିକି ରଖିଛି, ତ ପକେଇଦେବି ଭିଡ଼ିଓ, ଦେଖିନେବେ। ଆଉ ତ ଏବେ ସାଙ୍ଗେ ସାଙ୍ଗେ ଦେଖିଦେଇକି ଆମେ ଆର କୀର୍ତ୍ତନ କଲ୍ ଅଛି, ତ କୀର୍ତ୍ତନ ଆମେ ଯିବୁ। ତ ଜଷ୍ଟ ଖାଲି ଦେଖିଦେଇ ଆସିମି କେତେ ଲୋଡ଼ କ'ଣ ହେଇଛି, କେତେ ହାଇଟ୍ର କ'ଣ। ତ ଆମ ଗାଁ ଦେଇକି ସିଏ ତାଙ୍କର ଭସାଣି ଯିବ। ଜଷ୍ଟ ଖାଲି ଆମ ରୋଡ଼ ଶୋ, ଖାଲି ଜଷ୍ଟ ଆମର ମାନେ ଆମ ଗାଁ ଭିତରେ ପଶିପାରିବନି, ଆମ ସାହିର ସେପଟ ସାହିରେ ଯେଉଁ ସେପଟ ରାସ୍ତାଟା, କ୍ଲବ୍ ଘର ଯେଉଁ ଆରଡି ରୋଡ଼ ଦେଇକି ସେପଟ ରାସ୍ତାରେ ଯିବ। ତ ଚାଲନ୍ତୁ ଯିବା ଦେଖିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପାୱାର ମ୍ୟୁଜିକ୍ କତିରେ ଆସିକି ପହଞ୍ଚିଲି। ତ ଏଇଠି ଦେଖିପାରୁଥିବେ, ମାନେ ଦେଢ଼ ତାଲା ହାଇଟ୍ର ଲୋଡ଼୍ ହେଇଛି। କ'ଣ କେତେ ବେସ୍ କ'ଣ ଜଣା ତ ପଡ଼ିବନି, କାହିଁକି ନା ରାତିରେ ଜଣା ପଡ଼ିବନି। ତ ମୁଁ ବି କୀର୍ତ୍ତନ କଲେ ପଳେଇବି। ତାଙ୍କର ଟେଷ୍ଟ କେତେବେଳେ କରିବେ କେଜାଣି। ଏବେ ତ 6ଟା 6:30 ହେଇଛି, ତାଙ୍କର 8ଟା ଭିତରେ ବାହାରିବ ଭସାଣି। ତ ଏପଟରେ ତାଙ୍କର ଡିଜି ବି ଅଛି, ଦେଖାଉଛି ତାଙ୍କ ଟ୍ରକ୍ରେ। ମାନେ ଆଜି ହିଁ ଆସିଥିଲା, ଆଜି ହିଁ ଲୋଡ଼୍ ହେଲା। ମୁଁ ନଥିଲି, ଭଦ୍ରକ ପଳେଇଥିଲି। ମୁଁ ଜାଣିଥିଲି ପାୱାର ମ୍ୟୁଜିକ୍ ଆସିବ ବୋଲି, କିନ୍ତୁ ମୋର ଟିକେ କାମ ଥିଲା ଭଦ୍ରକରେ, ତ ସେଥିପାଇଁ ପଳେଇଥିଲି। ତାର ଏ ଟ୍ରାକ୍ଟରରେ ରହିଲା ତାଙ୍କର ଇଞ୍ଜିନ୍, ମାନେ ସରି ମେସିନ୍। ଏଇ ଟ୍ରକ୍ରେ ସବୁ ବକ୍ସ ଆସିଛି। ପାୱାର ମ୍ୟୁଜିକ୍ ଘର କୁଆଡ଼େ ମୁଁ ବି ଜାଣିନାହିଁ, କିନ୍ତୁ ମୁଁ ଡିଜେ ଫିଜେ ଉପରେ ମୁଁ ବେଶୀ କିଛି ଜାଣିନାହିଁ। ତ ତାଙ୍କର ଏଇଠି ଡିଜି ରହିଲା ବୋଧେ। ହଁ, ଡିଜି ରହିଲା। ପାୱାର ଆସିଲାଣି ମାନେ ସାଜନ ବି ଆସିବ ଆମ ଗାଁକୁ। ଆଉ ମାନେ ସରସ୍ୱତୀ ପୂଜାରେ ବୋଧେ 4ଟା ଖଣ୍ଡେ ଲୋଡ଼ ସେଟଅପ୍, ଯେଉଁ ମାନେ ମେଲ ଫେଲକୁ ଯାଏ, ସେଗୁଡ଼ା ସେଟଅପ୍ 4ଟା ଖଣ୍ଡେ ଆସିଲାଣି। ଜୟଶ୍ରୀ ଆସିଥିଲା, ରୋନାଲ୍ଡୋ ଆସିଥିଲା, ଡିକେ ଆସିଥିଲା, ତାପରେ ଏବେ ପାୱାର ମ୍ୟୁଜିକ୍ 4ଟା। ତ ଏଇଟା ଦେଖିବା, ପଛପଟରୁ ତ ଖତରନାକ ଦେଖାଯାଉଛି। ମାନେ ରିଏଲରେ ଦେଖେ ଅନ୍ଧାର ପୁରା ଏଠି, ରିଏଲରେ ତ ଦେଖିଲେ ମାନେ ଖତରନାକ। ପାୱାର ମ୍ୟୁଜିକ୍ର ତ ନାଁ ତ ଜାଣିଥିବେ କେମିତି। ଆଉ ତ ଏବେ ବାହାରିଯିବି ମୁଁ କୀର୍ତ୍ତନ। ତ ଗୋଟେ ଅଛି ଭିଡ଼ିଓ ଅଛି, ତ ଦେଖି ନିଅନ୍ତୁ ପାୱାର ମ୍ୟୁଜିକ୍ର ସାଉଣ୍ଡ କେମିତି ଆସେ।
Medinipur style में the king of the king, West Bengal king, Power Music.
আরে আমাকেই লোকে টিকিট কেটে দেখে, আমি আবার কাকে টিকিট কেটে দেখতে যাবো? এসব বেকার।
Tushona Remix.